ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭଲ ଅଛି। ମୁଁ ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ବି ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆଜିର ବ୍ଲଗ୍ ଏଇଠୁ ଶୁରୁ କରିନେବା। ତ ଏବେ ଆଜି ସମସ୍ତେ ଘରେ ଅଛନ୍ତି, କାହିଁକିନା ପୁଅ ଆଜି ଡ୍ୟୁଟିରୁ ଛୁଟି ନେଇଛନ୍ତି। ତ ଆଜି ସମସ୍ତେ ଘରେ ଅଛନ୍ତି। ଓମ୍ର ବାପା ବି ଅଛନ୍ତି, ସେ ତାଙ୍କ ଗାଡ଼ି ଧୁଆଧୁଇ କରୁଛନ୍ତି ବାହାରେ। ତ ପିଲାମାନେ ସମସ୍ତେ ଉଠି ପଡ଼ିଲେଣି। ସେ ବାଥରୁମ୍ ଯାଇଥିଲା, ଏଇନା ଆସିଲା। ଆଉ ସେ ଗୋଟେ ଶୋଇକି ଉଠିକି ବସିଛି। ଆଉ ମୋ ପୁଅ ଏଇଠି ବାହାରେ ବୁଢ଼ୀମା ସାଙ୍ଗେ କଥା ଚଲେଇଛି। ତ ଆଜିର ବ୍ଲଗିଂରେ କ'ଣ କ'ଣ ହେଉଛି ଦିନ ସାରା ଜର୍ଣ୍ଣିରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏମିତି ରୁହନ୍ତୁ। ତ ଆଜି ବନା ହେଉଛି ବିରିୟାନୀ। ବୋଉ ଛୁଟିରେ ଥିଲେ, ତ ବୋଉ କହୁଥିଲେ ବିରିୟାନୀ ଖାଇବାକୁ ସମସ୍ତଙ୍କର ଟିକେ ଇଚ୍ଛା ଥିଲା। ତ ବୋଉ ବିରିୟାନୀ ଚାଉଳ, ଚିକେନ୍ ହେରିକା ସବୁ ଆଣିଦେଇକି ଲୁଗାପଟା ସଫା କରିବା ବସି ପଡ଼ିଥିଲେ। ତ ସେ ଲୁଗାପଟା ସଫା କରୁ କରୁ ମୁଁ ବସେଇଦେବି ଇଆଡ଼େ ଚାଉଳଟା ଫୁଟେଇକି ଟିକେ କାଢ଼ିକି ରଖିଦେବି, କାହିଁକିନା ମୁଁ ବିରିୟାନୀ ଦେଖିଛି ଅବଶ୍ୟ ବୋଉ ବନେଇବାରେ, ମୁଁ ବନେଇନି କେବେ ହେଲେ। ତ ମୁଁ ସିଏ ଯେତିକି ଯେତିକି କରିଛନ୍ତି, ମୁଁ ସେତିକି କରିବାକୁ ଚେଷ୍ଟା କରିବି। ତାର ଯେତିକି ହେବ, ତାର ବୋଉ ଆସିକି ସିଏ ତାଙ୍କର ବସେଇବେ ବିରିୟାନୀ। ତ ମୁଁ ଚାଉଳଟା ଏବେ ବସେଇଛି, ଭାତ ବସଉଛି। ଭାତଟା ଓହ୍ଲେଇ ସାରିଲା ପରେ ତାକୁ ମୁଁ ରଖିଦେବି। ସେ ତାପରେ ସେପଟେ ବସିଥିଲା ଭାତ। ଜେଜେମା ଖାଇବେନି ବିରିୟାନୀ, ତ ତାଙ୍କ ପାଇଁ ଭାତ ବସେଇଥିଲି। ଏପଟେ ଚିକେନ୍ ଧୁଆଧୁଇ କରିକି ସବୁ ମସଲା ହେରିକା ଗୋଳା ଗୋଳି କରି ରଖିଦେଇଥିଲି। ଏଠି ଆଳୁ ଛାଣି ଦେଇଛି, ପିଆଜ ଛାଣିକି ରଖିଦେଇଛି। ପିଆଜ ଟିକେ କଡ଼ା ଛାଣି ହେଇଯାଇଛି। ତ ଭାତ ହେଇଗଲା ପରେ ମୁଁ ବସେଇ ଦେଇଥିଲି, ତେଲ ପକାଇ ଦେଇଥିଲି। ତ ସେପଟେ ବସେଇ ଦେଇଥିଲି ଶାଗ ଭଜା। ତ ବୋଉ ଗାଧୋଇ ସାରିକି ଆସିକି ବସେଇ ଦେଇଥିଲେ ବିରିୟାନୀ। ମୁଁ ଆଉ ବସେଇବା ଦେଖେଇ ପାରିଲିନି, କାମ ଥିଲା ବୋଲି। ତ ବୋଉ ବିରିୟାନୀ ବସେଇ ଦେଇକିରି ସିଏ ତାଙ୍କର ଗଲେ। ମୁଁ ଏପଟେ ଜେଜେମା ପାଇଁ ଶାଗ ଭାଜୁଥିଲି। ଶାଗ ଭଜା ହେଇଗଲା ପରେ, ସମସ୍ତେ ଆସିଲା ପରେ ସମସ୍ତେ ଖାଇବାକୁ ବସିଥିଲେ। ତ ସେ ବଡ଼ ହେରିକା ସବୁ, ମାନେ ବାପା ବୋଉ ସମସ୍ତେ ଖାଇକି ଉଠିକି ପଳେଇଥିଲେ। ଶାଲିନୀ ଆଉ ତାଙ୍କ ବାପା ଖାଇ ବସିଥିଲା, ବଡ଼ ଝିଅ ତଳେ ବସିଥିଲା। ତ ମୁଁ ବସି ପଡ଼ିଲି ବଡ଼ ଝିଅ ପାଖରେ ଖାଇବାକୁ। ଆମେ ଏখানে ବସି ପଡ଼ିବୁ।
ରସନା କଲରଫୁଲ ରସନା।
କହିବ ରହିବୁ ବୋଲି।
ରହିବି କ'ଣ ଯେ, ସମସ୍ତେ ତ ପିଅ। ଢାଳେ ଢାଳୁନୁ। କିନ୍ତୁ 10ଟା ପ୍ୟାକେଟ୍ ପକେଇଛି, ଗୋଟେରେ ଗୋଟେ ଗ୍ଲାସ। 10ଟାରେ ଭାବେ କେତେ ହବ? ହଁ।
ତ 4ଟା ବେଳେ ଉଠିକି ସେ ବୋପା, ଝିଅ, ପୁଅ ସବୁ ମିଶିକି କ'ଣ କଲେଣି। ରସନା ପାଣି ଫେଣ୍ଟା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲିପଷ୍ଟିକରେ
ଗିଲାସ ଆଣେ, ଷ୍ଟିଲ୍ ଗ୍ଲାସ ଧୋଇକି ଆଣେ, କାଚ ଗ୍ଲାସ।
ସେ କିନ୍ତୁ ବରଫ ଚୋବେଇ ଖାଉଛି ମା। ତ ଏଇଟା ହେଉଛି ଆମର ସରବତ ବନା ହେଉଛି, ରସନା ସରବତ। ଆପଣ କ'ଣ କହିବେ?
ହଁ।
ସେ ଖାଲି କହୁଛି ମୋତେ ଦେଇଦେ, ମୁଁ ପିଇଦେବି। ତୁ ପିଇବୁ? କୋଉ ପାଟିରେ ପିଇବୁ? କୋଉ ପାଟିରେ ପିଇବୁ?
କୋଉଥିରେ ପିଇବୁ?
ହଁ, ମୁଁ ଟେଷ୍ଟ କରାଏ, ବଇନ କରେ। ଚିନି କମ୍ ପଡ଼ିଲା।
ଚିନି 5।
ଓ ଓ।
ବାବା।
ଦିଅ।
ଚିନି ଦେବି?
ଚିନି ଆଉ ଟିକେ ଆଣିବୁ ତ ଭଲ ହବ, ଫିକାଟା ଲାଗୁଛି କି। ମୁଁ ଏ ଯୋଉ ଏଇ ଆଇସ୍କ୍ରିମ୍ ଖାଇ କେମିତି ଲାଗିଲା?
ଖାଇକି ମିଠା କମ୍ ଲାଗୁଥିବ।
ସେ ଠିପିରେ ଏକା ଢାଳିବୁ।
ସରବତ ରେଡି। ସେ ବୋପା ପୁଅ ବେଲା ଧରିକି ବସି ପଡ଼ିଛନ୍ତି, କାହିଁକିନା ତାଙ୍କ ବଡ଼ ପେଟ।
ଓ।
ଆମେ ସମସ୍ତଙ୍କର ଗୋଟେ ଗୋଟେ ଗ୍ଲାସ୍।
ଆମେ ଦିଟା ଭକୁଆ, ଆଉ ଆମକୁ କାଇଁ ଦେଖେଇବୁ?
ସେ ମତେ ଭଲ ଲାଗୁନି। ନେଇଯା ଏଇଟା।
ଏପଟେ ହଁ।
ମୁଁ ଏତେ ପିଇବିନି।
ମତେ ଭଲ ଲାଗୁନି।
ସେ ପୁରା ଫୁଲ କରିକି ନେଇକି ଆସିଲା ଗିଲାସ।
ମୁଁ ପିଇବିନି, ମତେ ଭଲ ଲାଗୁନି।
ଏ ମା, ଏଇଟା ତାକୁ ଦେ, ସେ ପିଇବେ ଦି ଜଣ ଯାକ।
ନେ ଛାଡ।
ନେ, ମୁଁ ଗୋଟେ ବେଲେ ଧରିଛି, ଆଉ ହାଣ୍ଡି ପିଇବିନି। ଏଇ, don't drink this.
ଏଇଟା ତ।
ରାତିର ଖାଇବା ପ୍ରିପାରେସନ୍ କରୁଛି। ସକାଳେ ହେଇଥିଲା ବିରିୟାନୀ, ତ ରାତିରେ ବନାଉଛି ପରଟା ଆଉ ଆଳୁ ଭଜା। ଝିଅ ବସିକି ଟିକେ ଆଳୁ କାଟୁଛି ଭଜା ହେବ ବୋଲି। ତ ପରଟା ମୁଁ ବନାଉଥିଲି। ତ ମୋର କି ଅବସ୍ଥା, ଝାଳରେ ମୁଁ ପୁରା ଓଦା। ଡବଲ ବ୍ୟାଟେରୀ।
ଏମିତି ଏମିତି।
ତାକୁ କେହି ଶିଖାଅ ଆଳୁ କେମିତି କଟା ହବ ଭଜା ହେବା ପାଇଁ, କେମିତି ଭଜା ହେବା ପାଇଁ କଟା ହବ। କାଟିବୁ ଚାକୁ ଦେଖେଇବି।
ଏଇଟା ହିଁ ରହିବ ଥମ୍ବନେଲ୍।